आज ही डाउनलोड करें और अपने पसंदीदा शोज का आनंद लें।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତମେ ମୋ ପିଲାକୁ ମାରିବା ପାଇଁ ଯାହା ସବୁ କରିଛ, ମୁଁ ସବୁ ସହିଲି, କିନ୍ତୁ ଆଉ ନୁହଁ। ମୁଁ ଆଉ ସହିବିନି କି ତମେ ବି ଆଉ କିଛି କରିପାରିବନି ମିଷ୍ଟର ରାଘବ ରାୟ। ତମେ ମୋ ପରିବାରକୁ ବହୁତ ଧୋକା ଦେଇସାରିଛ। ମତେ ଲାଗୁଛି ୟାଠୁ ଅଧିକା ତମେ ଆଉ ଦେଇ ହିଁ ପାରିବନି। ତମର ସବୁ ଖେଳକୁ ମୁଁ ଶେଷ କରିଦେବି। ତମକୁ ଯଦି ଲଢ଼ିବାର ଅଛି ନା, ତାହେଲେ ଲଢ଼େଇଟା ସାମ୍ନାସାମ୍ନି ହବା ଦରକାର। ପଛରେ ରହି ଆଟାକ୍ କରୁଥିବା ଲୋକମାନେ, ସେମାନଙ୍କୁ ମୁଁ ଘୃଣା କରେ। ସେମାନଙ୍କୁ ମୁଁ କାପୁରୁଷ ବୋଲି କୁହେ। ଅନ୍ୟ ଭାଷାରେ କହିବାକୁ ଗଲେ ମେରୁଦଣ୍ଡହୀନ ପ୍ରାଣୀ। କାପୁରୁଷମାନଙ୍କ ସହିତ ଲଢ଼ିବା ମୋର ଆଦୌ ପସନ୍ଦ ନୁହଁ। ତମେ ଯାହା ସବୁ କରିଛ, ସେସବୁ ଏକ୍ସପୋଜ ହେଇସାରିଛି। ତମେ ଖାଲି କିଛି ଦିନ ଅପେକ୍ଷା କର, ପୋଲିସ ତମକୁ ଆରେଷ୍ଟ କରିବା ପାଇଁ ଆସିବ। ଆଉ ହଁ, ସେମାନେ ରଞ୍ଜିତକୁ ଆରେଷ୍ଟ କରିବେ, ରାଘବକୁ ନୁହଁ। ସମୟ ଆସିଲେ ମୁଁ ଗୋଟି ଗୋଟି କରି ସେମାନଙ୍କୁ ସବୁ ପ୍ରମାଣ ଦେବି ଯେ ରାଘବ ଆଉ ରଞ୍ଜିତ ଜଣେ ଲୋକ, ଅଲଗା ନୁହନ୍ତି।
ଯଦି ତମେ ପ୍ରମାଣ କରିପାରିବ ତାହେଲେ ପ୍ରମାଣ କର, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଏଇ ଜାଗାରୁ ସାଙ୍ଗେ ସାଙ୍ଗେ ତମେ ଚାଲିଯାଅ, ନହେଲେ ବହୁତ ପସ୍ତେଇବ।
ତମେ ବହୁତ ପାପ କରିସାରିଲଣି। ଏବେଠୁ ତମେ ତମ ଦିନ ଗଣିବ ଆରମ୍ଭ କରିଦିଅ। ଗୋଟେ କଥା ମନେ ରଖ, ୟା ପରଠୁ ମୁଁ ଯେବେ ତମ ସହିତ ସାମ୍ନାସାମ୍ନି ହେବି ନା, ସେଇଦିନ ହିଁ ତମ ଦିନ ସରିଯିବ। ଯଦି ମତେ ତମକୁ ମାରି ଜେଲ୍ ବି ଯିବାକୁ ପଡ଼େ ନା, ତାହେଲେ ମୁଁ ଏତିକି ଟିକେ ବି ପଶ୍ଚାତାପ କରିବିନି, କାହିଁକି ନା ତମ ପରି ପାପୀମାନଙ୍କ ପାଇଁ ଜେଲ୍ ଦଣ୍ଡଟା ବେଶୀ ନୁହଁ। ମନେ ରଖ, ତମ ସମୟ ସରି ଆସିଲାଣି। ମୁଁ ନା ଏଠିକି ତମକୁ ଡାଇରେକ୍ଟ ଚ୍ୟାଲେଞ୍ଜ ଦବା ପାଇଁ ଆସିଛି। ଯଦି ତମେ ପାରୁଛ ତାହେଲେ ମତେ ଅଟକାଅ, ଆଉ ଯଦି ତମେ ମତେ ଅଟକେଇ ପାରିବନି ତାହେଲେ ତମେ ଶେଷ ହେଇଗଲ ବୋଲି ଜାଣି ରଖ।
ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ତାହେଲେ ସତ। ରାଘବ ଆଉ ରଞ୍ଜିତ ଜଣେ ଲୋକ।
ମୁଁ ଫଟୋ ପଠଉଛି।